ହାଏ ସାଙ୍ଗମାନେ, welcome my new blog. ଆମେ ଆଜି ବାହାରିଲୁ ମା ତାରିଣୀ ପୀଠ। ଟାଇମ୍ ଏବେ ବର୍ତ୍ତମାନ ହେଇଗଲା 3:20। ଆମେ ବାହାରିଛୁ ତାରିଣୀ ପୀଠ। ମୋ ଦୁଇ ଭାଣିଜୀଙ୍କର ଆଜି ଚୁଟି ପଡ଼ିବ ସେଠି ମାଆଙ୍କ ପାଖରେ, ମାନସିକ ଅଛି। ଚାଲନ୍ତୁ ଯିବା। ଏଇଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଚାଲନ୍ତୁ ଯିବା।
ଇଏ ମୋ ସାନ ଭାଣିଜୀ ମାନେ କାନ୍ଦ। ଅନ୍ଧାର ହେଇଛି, ଗାଡ଼ି ଆସି ଠିଆ ହେଲାଣି। ଆମେ ବାହାରିଲୁ, ଯିବୁ। ଆସ ଆସ ଆସ।
ଦୋକାନ କିଣିବା ଆମେ ସେ ହିରୋ ଦୋକାନ ରଖିବୁ। ଗାଡ଼ି ପାର୍କିଂ।
ଆମେ ଘଟଗାଁରେ ପହଞ୍ଚି ଯାଇଛୁ। ସବୁ ଚାଲି ଚାଲି ଯାଉଛି ଝିଅ। ଫାଷ୍ଟ ଗେଟ୍ରେ ଏବେ ମୁଁ ଯାଉଛି। ମୁଁ ଆଗ ଆସିଲି ଭାରି। ସବୁ ସମସ୍ତେ ଭୋଗ କିଣୁଛନ୍ତି, ମୁଁ ପଳେଇ ଆସିଛି ଆଗ ଲାଗି ଟିକେଟ୍ କରିବା ପାଇଁ ମୁଁ ଯାଉଛି। ମାନେ ଏଇଠି ଚୁଟି ପଡ଼ିଲେ ଆଗ ଟିକେଟ୍ କରାଯାଉଛି, ତାପରେ କାମ ଚାଲିଛି। ବହୁତ ଲୋକ ଦେଖିପାରୁଥିବେ, କେତେ ଲୋକ। କେତେ? ଦୁଇଟା।
ଦୁଇଟା ଭାଇ।
ହଁ।
200 ଟଙ୍କା ନେବେ।
ଏ ବଢ଼ି ସାରିଲାଣି ରେଟ୍ କଣ? ଆଉ 50 ଥିଲା, 200 ହେଇସାରିଲାଣି। ନା, ଫାଙ୍କା ଅଛି ନା?
ହଁ, ଆଉ ଟିକେ ହେଇଗଲେ ଭିଡ଼ ହେଇଯିବେ।
ଆଉ ଟିକେ ହବ ନା?
କାମ ସାରି ଦେଇକି ପୁରା ମାଆକୁ ଦର୍ଶନ କରିଦେଇକି ବୁଲାବୁଲି କରିଦିଅନ୍ତୁ। ଏଇଟା ବଡ଼ ହେଇନି।
ପୁରା ସବୁ ଯୋଗାଡ଼ ଦେଖିପାରୁଥିବେ। ଦୁଇ ଭାଣିଜୀଙ୍କ ପାଇଁ ଦୁଇଟା ସେଟ୍ ପୁରା ଦେଖିପାରୁଥିବେ। ବ୍ଲେଡ଼ ପାତ, ହଳଦୀ, ଘିଅ, ପୁରା ଖୁର ବି ନୂଆ ଦଉଛି, ଦେଖିପାରୁଥିବେ।
ଫଟୋ ଫଟୋ ଫଟୋ। ଓ ତୁ ଛାଡ଼େ, କାନ୍ଦୁଛୁ କିଆଁ? ଏଇଠି ଫଟୋ ଉଠୁଛି ଯେ।
ଇଏ କାନ୍ଦ।
ନାଇଁ, ସରିଲା ସରିଲା ସରିଲା।
ଖଟିବାକୁ ଦେଲୁ ଦୁଇ ହାତ, ବଞ୍ଚିବାକୁ ଦେଲୁ ଚାରି କାନ୍ଥ।
ବଞ୍ଚିବାକୁ ଦେଲୁ ଚାରି କାନ୍ଥ। ସବୁ ତ ଦେଇଛୁ, ଆଉ କି ମାଗିବି? ସବୁ ତ ଦେଇଛୁ, ଆଉ କି ମାଗିବି? ତାରିଣୀ ମା, ତତେ କୋଟି ଦଣ୍ଡବତ।